ମଣିଷ ଜୀବନ ପାଇଁ ଶିକ୍ଷା ଅପରିହାର୍ଯ୍ୟ। ମଣିଷର ସାମୂହିକ ବିକାଶରେ ଶିକ୍ଷାର ପ୍ରମୁଖ ଭୂମିକା ରହିଛି। ସମାଜର ପ୍ରତ୍ୟେକ ମଣିଷ ଏଥିପାଇଁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଏଣୁ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସିନ୍ଧିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିରିମସ୍କା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରବେଶ ଉତ୍ସବ ପାଳନ କରି ନୂତନ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇବାକୁ ମାର୍ଚ୍ଚ 5 ତାରିଖ ଦିନ ଗ୍ରାମ ପରିକ୍ରମା କରି ସଚେତନତା ସୃଷ୍ଟି କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରାୟ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପ୍ରବେଶ ଉତ୍ସବ ନିମନ୍ତେ ଶ୍ରୀମସ୍କା ଗ୍ରାମରେ ପରିକ୍ରମା କରି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଛାତ୍ରଛାତ୍ରୀ ବିଭିନ୍ନ ସ୍ଲୋଗାନ ଦେଇ ଗାଁ ଗାଁ ବୁଲିଥିଲେ। ସରକାର 6 ବର୍ଷରୁ 14 ବର୍ଷ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଦେବା ପାଇଁ ଯୋଜନାମାନ ପ୍ରଣୟନ କରିଛନ୍ତି। ଏହାର ସୁଯୋଗ ନେଇ ଗ୍ରାମାଞ୍ଚଳରେ କେହି ମଧ୍ୟ ନିରକ୍ଷର ରହିବେ ନାହିଁ ଏବଂ ତାଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ସରକାର ସଜାଗ ଥିବାବେଳେ ଏହାକୁ ସଫଳ ରୂପାୟନ କରିବା ଏହି ପ୍ରବେଶ ଉତ୍ସବର ମୂଳ ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈରାଗୀ ଚରଣ ନାୟକ, ଶିକ୍ଷକ ଜ୍ଞାନବ୍ରତ ପ୍ରଧାନ, ରାହୁଲ ମେହେର, ଶିବରାମ କାର୍ଜୀ, ଶିକ୍ଷୟିତ୍ରୀ ତପସ୍ୱିନୀ ପ୍ରଧାନ, କ୍ରୀଡ଼ା ଶିକ୍ଷକ କାନ୍ଦ୍ରା ମାଝୀ, ସୌଭାଗ୍ୟ ରଞ୍ଜନ ରାଉତ ଓ ବାବୁଲା ବଳିଆ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।